ଜୟ ଜଗନ୍ନାଥ। ଆପଣମାନଙ୍କୁ ମ୍ୟାଥ୍ ଟ୍ରିକ୍ ଜିବି ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଟପିକରେ ଆମେ ଆଭରେଜ ବା ହାରାହାରି କିପରି ନିର୍ଣ୍ଣୟ କରାଯାଏ ତା ବିଷୟରେ ଆଲୋଚନା କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 1, ସ୍କ୍ରିନ୍ ଉପରେ କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ କ'ଣ ଦେଲା? 5 ଦିନରେ କେତେ ବେଲୁନ ବିକ୍ରୟ କରିଛନ୍ତି ନା ପ୍ରଥମ ଦିନ 10ଟି, ଦ୍ୱିତୀୟ ଦିନ 18ଟି, ତୃତୀୟ ଦିନ 15ଟି, ଚତୁର୍ଥ ଦିନ 22ଟି, ପଞ୍ଚମ ଦିନ 20ଟି। ଦେଖ, ତାହେଲେ 5 ଦିନରେ ସେ ବିକ୍ରୟ ନା ପ୍ରଥମ ଦିନ 10, ଦ୍ୱିତୀୟ ଦିନ 18, ତୃତୀୟ ଦିନ 15, ଚତୁର୍ଥ ଦିନ 22, ପଞ୍ଚମ ଦିନ 20। ପଚାରିଛି ତାଙ୍କର ହାରାହାରି। ମନେ ରଖ, ଏ ହାରାହାରି ମାନେ ଦୈନିକ ହାରାହାରି କେତେ ବାହାର କରିବା। ତାହେଲେ ହାରାହାରି ଫର୍ମୁଲା କ'ଣ? ହାରାହାରି ଫର୍ମୁଲା ହେଲା କ'ଣ ନା ମୋଟ ବିକ୍ରୟ। ମୋଟ ବିକ୍ରୟ ମାନେ କେତେ ଦିନ ସେ ବିକିନ୍ତି ନା 5 ଦିନ। 5 ଦିନ ଯାହା ବିକିନ୍ତି ତାକୁ ମୋଟ କରିବା। ତାମାନେ 10 ମିଶାଣ 18 ମିଶାଣ 15 ମିଶାଣ 22 ମିଶାଣ 20। ତାହେଲେ ମୋଟ କେତେ ଦିନ ବିକିନ୍ତି ନା 5 ଦିନ, ତାକୁ 5ରେ ହରିବା। ମନେ ରଖ। ତାହେଲେ ହାରାହାରି ସୂତ୍ର ହେଲା କ'ଣ ନା ମୋଟ ବିକ୍ରୟ ବାଇ ଯେତିକି ଦିନ ବିକିଲେ। କେତେ ଦିନ ବିକ୍ରୟ ଦିନ? ବିକ୍ରୟ ଦିନ ହେଲା 5, ମୋଟ ବିକ୍ରୟ ମୋଟ କରିଦିଅ ନା 0 2 5 7 8 15, 5 ରଖିନେ ହେଲା 1 2 2 4 1 5 6 7 8 ହରଣ 5। ଦେଖ, 5 ହରିଲେ କେତେ ହେଇଯିବ? 5 କେ 5 କାଟିଲେ 5 କେ 5, ଏଠି ଗଲା କେତେ ନା 3, 35, 5 7 35, ଅର୍ଥାତ୍ କେତେ ନା 17। ଅର୍ଥାତ୍ ଦୋକାନୀ ଜଣଙ୍କର ଦୈନିକ ବେଲୁନ ବିକ୍ରୟର ହାରାହାରି ହେଉଛି କେତେ ନା 17। ଏ ଦେଖ, କ୍ୱେଶ୍ଚିନ୍ ନମ୍ବର 2, ପ୍ରଥମ 10ଟି ପ୍ରାଇମ୍ ନମ୍ବର ବା ପ୍ରଥମ 10ଟି ମୌଳିକ ସଂଖ୍ୟାର ହାରାହାରି ନିର୍ଣ୍ଣୟ କର। ପ୍ରଥମ ପ୍ରଶ୍ନ ହେଲା ନା ପ୍ରଥମ 10ଟି ମୌଳିକ ସଂଖ୍ୟାର ହାରାହାରି। ତାହେଲେ 10ଟି ମୌଳିକ ସଂଖ୍ୟା ହେଲେ କିଏ କିଏ ନା 2 3 5 7 11 13 17 19 23 ଏବଂ 29। ତାହେଲେ ଏହାର ହାରାହାରି କେମିତି ବାହାର କରିବା? ନା ହାରାହାରି ଫର୍ମୁଲା କ'ଣ କହିଲି ନା ମୋଟ ବାଇ ଯେତୋଟି। ମୋଟ ହେଲା କ'ଣ ନା କେତୋଟି ମୌଳିକ ନା 10ଟି ମୌଳିକ। 10ଟି ଯାକ ମୌଳିକ ମୋଟ କରିବା, ଏକାଠି କରିବା ବା ଆଡ କରିବା। କେତୋଟି ମୌଳିକ ଦେଇଛି ନା 10ଟି ମୌଳିକ। ତାହେଲେ ତାର ହାରାହାରି ବାହାର କରିବା ପାଇଁ ହେଲେ କ'ଣ ନା ଏଇ 10ଟି ଯାକ ମୌଳିକ ସଂଖ୍ୟା ଆଗ ଯୋଗ କରିବା। 2 ମିଶାଣ 3 ମିଶାଣ 5 4 ମିଶାଣ 11 ମିଶାଣ 13 ମିଶାଣ 17 ମିଶାଣ 19 ମିଶାଣ 23 ମିଶାଣ ହୋଲ୍ ଡିଭାଇଡେଡ୍ ବାଇ 10 ବା 10। ଦେଖ, ତାହେଲେ ଏଇ 10ଟି ଯାକ ମୌଳିକ ସଂଖ୍ୟାର ଯୋଗଫଳ କେତେ ହେବ ନା ଯୋଗ କଲେ ହେବ କେତେ ନା 9 3 12, 9 21, 7 28, 3 31, 1 32, 7 39, 5 44, 3 47, 2 49। 9 ରଖିନେବ 4 2 2 4 1 5 6 7 8, 8 4 କେତେ 12, 129 ହରଣ 10। ତାହେଲେ ଆନ୍ସର କେତେ ହେବ? ଦେଖ, ଏକରେ ଗୋଟେ ଶୂନ ଅଛି, ତାହେଲେ ଉପର ସଂଖ୍ୟା ଡାହାଣ ପଟୁ ଗୋଟେ ଛାଡ଼ିକି କଣ ଦଶମିକ ଚିହ୍ନ ଦେବା। ତାହେଲେ ପ୍ରଥମ 10ଟି ମୌଳିକ ସଂଖ୍ୟାର ହାରାହାରି କେତେ ହେବ ନା 12.9 ହେବ। କ୍ୱେଶ୍ଚିନ୍ ନମ୍ବର 3, 6 ଏବଂ 34। ତାହେଲେ 6 ଆଉ 34 ମଧ୍ୟରେ ଥିବା 5 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ ନା 6 ଓ 34 ମଧ୍ୟରେ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ କିଏ ନା 10, 15, 20, 25, 30। ଦେଖ, କୋଶ୍ଚିନ୍ ଦେଇଛି କ'ଣ ନା 6 ଓ 34 ମଧ୍ୟରେ ଥିବା 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକର ହାରାହାରି ବାହାର କରିବା। ତାହେଲେ ହାରାହାରି ବାହାର କରିବା ମାନେ କ'ଣ କରିବା ନା 5 ଦ୍ୱାରା ବିଭାଜ୍ୟ କିଏ କିଏ ମଧ୍ୟମ ସଂଖ୍ୟା ନା 10, 15, 20, 25, 30। ତାହେଲେ ଆଉ କ'ଣ କରିବା ନା ଯୋଗ ହାରାହାରି ବାହାର କରିବା। ହାରାହାରି କଲା ମାନେ କ'ଣ ନା ଯୋଉ ସଂଖ୍ୟା ଗୁଡ଼ିକ ବାହାରିଲା ତାକୁ ଯୋଗ କରିବା। 10 ମିଶାଣ 15 ମିଶାଣ 20 ମିଶାଣ 25 ମିଶାଣ 30 ହରଣ ନା କେତୋଟି ସଂଖ୍ୟା ଇଏ, ଏହାର କେତୋଟି ସଂଖ୍ୟା ଆମେ ଯୋଗ କରୁଛେ ନା 1, 2, 3, 4, 5। ତାହେଲେ କ'ଣ କରିବା? 5 ଦ୍ୱାରା ହରିବା। ଯୋଗ କର, ଏକ ଅଙ୍କକୁ ଯୋଗ କର, 0 5 5 10, କେତେ? 0 ହେଲା 1, 3 2 5 2 7 1 8 1 9 1 10, 100 ହରଣ 5 କାଟିଦେଲେ 5 1 5, 5 ଦୁଗୁଣେ 10, 5 ଶୂନ। ତାହେଲେ କେତେ ହେଲା ଆନ୍ସର? 20। ତେବେ 6 ଓ 34 ମଧ୍ୟରେ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକର ହାରାହାରି କେତେ ହେବ ନା 20 ହେବ। କହିଲା ଦେଖ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? 3 ଦ୍ୱାରା ବିଭାଜ୍ୟ ପ୍ରଥମ 6ଟି ସଂଖ୍ୟା। ତାହେଲେ 3 ଦ୍ୱାରା ବିଭାଜ୍ୟ ପ୍ରଥମ 6ଟି ସଂଖ୍ୟା ହେଲେ କିଏ? 3, 6, 9, 12, 15, 18। ତାହେଲେ ହାରାହାରି କେମିତି ବାହାର କରିବା? ହାରାହାରି ଟ୍ରିକ୍ କ'ଣ? ତାହେଲେ ହାରାହାରି ମାନେ କ'ଣ କରିବା ନା ଏଇ ଟୋଟାଲକୁ ଯୋଗ କରିବା। 3 ମିଶାଣ 6 ମିଶାଣ 9 ମିଶାଣ 12 ମିଶାଣ 15 ମିଶାଣ 18। ତାହେଲେ କାହା ଦ୍ୱାରା ହରିବା ନା କେତୋଟି ସଂଖ୍ୟାକୁ ଆମେ ଯୋଗ କଲେ ନା 1, 2, 3, 4, 5, 6। ଏଠି ବି କହିଛି 3 ଦ୍ୱାରା ବିଭାଜ୍ୟ ପ୍ରଥମ 6ଟି ସଂଖ୍ୟା, ତାହେଲେ 6 ଦ୍ୱାରା ଯୋଗ ହରିବା। ତାହେଲେ କ'ଣ କରିବା? ଆକୁ ଯୋଗ କରିଦେବା, 6ରେ ହରିବା। ଯୋଗ କଲେ କେତେ ହେଲା? 63 ହରଣ 6। ହରିଦେଲେ କେତେ ହେବ ଦେଖ ନା 6 ଦଶା 60, ଦଶମିକ 3 ମଲା ଯିବନି, ଶୂନ ଦେଲେ କେତେ ହେଲା? 30 ନା 6 ପଞ୍ଚା 30। ତାହେଲେ ଆନ୍ସର କେତେ ହେବ ନା 10.5 ହେବ।